ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଉପରେ ଆଧାରିତ ଦୁଇଭାଷୀ ସିନେମାକୁ ନେଇ ମୁଣ୍ଡ ଟେକିଛି ବିରୋଧ। ଫିଲ୍ମର ଟିଜର ରିଲିଜ୍ ହେବା ସହିତ ନିର୍ମାଣ ଅଧା ହେଲାଣି। ଏତିକି ବେଳକୁ ଫିଲ୍ମକୁ ନେଇ ଆପତ୍ତି ଉଠାଇଛନ୍ତି ବିସ୍ଫୋରଣରେ ମୃତ ସୌମ୍ୟ ଶେଖରଙ୍କ ପରିବାର। ସୌମ୍ୟ ଶେଖରଙ୍କ ବାପା କହିଛନ୍ତି, ଏ ଲୋମହର୍ଷକ ଘଟଣାରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଏପର୍ଯ୍ୟନ୍ତ ଭୟଙ୍କର ଅତୀତରୁ ମୁକୁଳି ପାରିନାହାନ୍ତି ଦୁଇଟି ପରିବାର। ପରିବାର ସହିତ ଆଲୋଚନା ନ କରି, ଅନୁମତି ନ ନେଇ ସିନେମା ନିର୍ମାଣ କରିବା ଠିକ୍ ହୋଇନାହିଁ। ପ୍ରଯୋଜକଙ୍କ ସଫେଇ ହେଲା, ସତ୍ୟ ଘଟଣା ଉପରେ ଆଧାରିତ ଏ ଫିଲ୍ମରେ କଥାବସ୍ତୁ ଆଉ ଚରିତ୍ର ସମ୍ପୂର୍ଣ୍ଣ ଭିନ୍ନ, ତେଣୁ ପୀଡ଼ିତଙ୍କର ପରିବାରର ଅନୁମତି ଆବଶ୍ୟକ ନାହିଁ।
It is Patnagarh blast case. The reason for this blast is betrayal which took life and crores of rupees.
ରିଲ୍ରେ real story. film ପୂର୍ବରୁ ଟିଜରକୁ ଜବରଦସ୍ତ ଦର୍ଶକୀୟ ଆଦୃତି।
Three men were undertaking the project in Raipur, not two.
Patnagarh ବୋମା ବିସ୍ଫୋରଣ ଉପରେ ଆଧାରିତ ଦ୍ୱିଭାଷୀ ସିନେମା ପାଟଣାଗଡ଼ର ଟିଜରକୁ ନେଇ social ମିଡିଆରେ ଢେର ଚର୍ଚ୍ଚା।
Please don't life and crores of rupees.
ଫିଲ୍ମ କେବେ ରିଲିଜ୍ ହେବ ତାକୁ ଅପେକ୍ଷା କରିଛନ୍ତି ଦର୍ଶକ। କିନ୍ତୁ ଏବେ ଚର୍ଚ୍ଚା ପୂର୍ବରୁ ପଦାକୁ ଆସିଛି ବିବାଦ।
Please don't harass innocent people doubting and asking them.
ସିନେମାକୁ ନେଇ ଉଠିଛି ଝଡ଼। ଆପତ୍ତି ଉଠାଇଛନ୍ତି ବିସ୍ଫୋରଣରେ ମୃତ ସୌମ୍ୟ ଶେଖର ସାହୁଙ୍କ ପରିବାର। ସୌମ୍ୟଙ୍କ ବାପା ରବୀନ୍ଦ୍ର କହିଛନ୍ତି, ଫିଲ୍ମର ଚରିତ୍ରମାନଙ୍କ ସହ ଦୁଇ ପରିବାର ଲୋକଙ୍କ ସାମଞ୍ଜସ୍ୟ ରହିଛି, ଯାହା ସେମାନଙ୍କୁ ମାନସିକ ସ୍ତରରେ ଆଘାତ ପହଞ୍ଚାଇବ। ଏଭଳି ଏକ ସିନେମା ତିଆରି କରିବା ପୂର୍ବରୁ ନିର୍ମାତା ଦୁଇ ପରିବାର ସହ ଆଲୋଚନା କରିବା କଥା, ଅନୁମତି ନେବା କଥା। ବିତି ଯାଇଥିବା ଏକ ଦୁଃଖଦ ତଥା ଭୟଙ୍କର ଅତୀତକୁ ବାରମ୍ବାର ମନେ ପକାଇବ ଏହି ସିନେମା, ଯାହା ଦୁଇ ପରିବାରକୁ ଆଘାତ ଦେବ ବୋଲି କହିଛନ୍ତି ପାଟଣାଗଡ଼ର ବରିଷ୍ଠ କଳାକାର।
ମୁଁ ମିଡ଼ିଆରୁ ଯାହା ଜାଣିବାକୁ ପାଉଛି, ଆକ୍ଚୁଆଲି ସୁଟିଂ ଚାଲିଛି। ସେମାନେ କେମିତି ତିଆରି କରୁଛନ୍ତି ମୁଁ ତ କିଛି ବୁଝିପାରୁନି। କ'ଣ ଷ୍ଟୋରି ନେଇ କରୁଛନ୍ତି କିଛି ଜାଣିନି ବି। ମୋ ଟୋଟାଲ ଫ୍ୟାମିଲି ପିକ୍ଚର ମାଧ୍ୟମରେ ବାହାରକୁ ଦେଖାହବ। ସେଥିରେ ଯଦି କିଛି ଉପର ତଲ ଅଛି ନା ଏପଟ ସେପଟ ଅଛି, ତାକୁ ମୁଁ କେବେ ସମର୍ଥନ କରିବିନି।
ସେ ଚଳଚ୍ଚିତ୍ରଟା ଦେଖିଲେ ବାରମ୍ବାର ବାରମ୍ବାର ସେ କଥାଟା ତାଙ୍କର ସବୁବେଳେ ମନେ ପଡ଼ୁଥିବା, ସେମାନେ ଆଉ ସେ ଜିନିଷଟା ଭୁଲି ନାଇଁ ପାରନ୍, ଯେନ୍ଟାକି ମାନସିକ ସ୍ତରରେ ତାଙ୍କୁ ବହୁତ ଆଘାତ ଦେବା। ଅତଏବ ମୋର ମତରେ ଏଇ ଚଳଚ୍ଚିତ୍ର ନା ହେବାଟା ହେଉଛି ସବୁଥିରୁ ଠିକ୍।
ସିନେମାର ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ସଫେଇ, ଫିଲ୍ମର କାହାଣୀ ପାର୍ସଲ ବୋମା ବିସ୍ଫୋରଣ ଘଟଣାରୁ ପ୍ରେରିତ ହୋଇଛି ସତ, କିନ୍ତୁ ଏଥିରେ ବ୍ୟକ୍ତିଗତ ଭାବେ କୌଣସି ଚରିତ୍ରଙ୍କ ଭାବନାକୁ ଆଘାତ ଦିଆଯାଇ ନାହିଁ। ବରିଷ୍ଠ ସିନେ ସମୀକ୍ଷକ ତଥା ଫିଲ୍ମର ଉପଦେଷ୍ଟା ଦିଲୀପ ହାଲିଙ୍କ ମତ, ଆଗରୁ ଏଭଳି ଅନେକ ରିଅଲିଷ୍ଟିକ୍ ମୁଭି ତିଆରି ହୋଇଛି, ଏହାକୁ ବିରୋଧ କରିବା ହାସ୍ୟାସ୍ପଦ।
ତାଙ୍କଠୁ କାହିଁ ଅନୁମତି ନେବୁ? ଆମେ ଥୋଡ଼ି ତାଙ୍କ ସିନେମା କରୁଛୁ କି, ତାଙ୍କ କାହାଣୀ କରୁଛୁ କି? ଏବେ ଯେଉଁ ସିନେମା ହେଉଛି ପାର୍ସଲ ବୋମାରେ, ତାଙ୍କ ସାଙ୍ଗରେ କ'ଣ ଥୋଡ଼ି ଲିଙ୍କ କିଛି ନାହିଁ। ସେମିତି କିଛି ଆମେ କାହାର ଇଗୋ ହଟ୍ କରିବା ଆମ ସିନେମାର ଉଦ୍ଦେଶ୍ୟ ନୁହଁ। ସିଏ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ସିଏ କାହିଁ କମ୍ପ୍ଲେନ୍ କରୁଛନ୍ତି ଆମେ ବି ବୁଝିପାରୁନୁ।
ଆମକୁ ନିଜକୁ ଖରାପ ଲାଗୁଛି, ଆଉ ଗୋଟେ ହାସ୍ୟାସ୍ପଦ ଘଟଣା ବୋଲି ଆମେ ମନେ ହେଉଛି, କାରଣ ସେମାନଙ୍କୁ ତ ଆମେ ହଟ୍ କଲାବେଳେ ଏ ଜିନିଷ ଫିଲ୍ମ କରୁନୁ। ଆମେ ଫିଲ୍ମ କରୁଛୁ ଜନସଚେତନତା ସୃଷ୍ଟି ଦିଗରେ ସତର୍କତା ରହିବା ଦରକାର।
ଗତ ଫେବୃଆରୀ 28 ତାରିଖରେ ସଂଗଠିତ ହୋଇଥିଲା ଏହି ଲୋମହର୍ଷକ ପାର୍ସଲ ବୋମା ବିସ୍ଫୋରଣ। ନବବିବାହିତ ସୌମ୍ୟ ଶେଖରଙ୍କ ସହ ତାଙ୍କ ଜେଜେମାଙ୍କର ପ୍ରାଣ ଯାଇଥିଲା। ଗୁରୁତର ଆହତ ହୋଇଥିଲେ ନବବଧୂ ରୀମା ରାଣୀ। ପ୍ରାୟ 2 ମାସର ଚିକିତ୍ସା ପରେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଆସିଛନ୍ତି ରୀମା। ମୃତ୍ୟୁର ଏ ବିଭୀଷିକାକୁ ଦୁଇ ପରିବାର ଧୀରେ ଧୀରେ ଭୁଲାଇ ଦେବାକୁ ଚାହୁଁଥିବା ବେଳେ ଏ ଫିଲ୍ମ ସେ ବାଟରେ ସାଜିପାରେ ପ୍ରତିବନ୍ଧକ। ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।